ଏକ୍ଜାକ୍ଟଲି, ଇଏ ତ ତାଙ୍କ ଭଳିଆ ଦେଖିବା ପାଇଁ, କିନ୍ତୁ ତାଙ୍କ ଭଳିଆ ହେବା ପାଇଁ ଯେ କାଠିକର ପାଠ ହେଇଥିଲା। ଅନେକ ଦିନର ଟେଲିଭିଜନ ଲାଇନରେ ଷ୍ଟ୍ରଗଲ ଏବଂ ସେ ଷ୍ଟ୍ରଗଲ ଜରିଆରେ ଆଗକୁ ବଢିଛନ୍ତି। ପରବର୍ତ୍ତୀ ସମୟରେ ବିଭିନ୍ନ ସ୍ଥାନରେ ଅଭିନୟ କରିଛନ୍ତି। ସେ ଆଲବମ କରିଛନ୍ତି, ସେ ସିରିଏଲ୍ସ କରିଛନ୍ତି, ସେ ସିନେମା କରିଛନ୍ତି ଏବଂ ଏବେ ଯାତ୍ରା ଦଳରେ ଅଛନ୍ତି ଏବଂ ଇନ୍ଦ୍ରଭୁବନରେ ଅଛନ୍ତି ଏବଂ ଯୋଉଠିକି ଆପଣ ତାଙ୍କ ସାର୍ଟ ଖୋଜିବା ଦେଖୁଛନ୍ତି ସନା ଦାସର। ଏକ୍ଜାକ୍ଟଲି, ଚାଲନ୍ତୁ ଆମେ ସ୍ୱାଗତ କରିବା ଅଭିନେତା ସୌମ୍ୟରଞ୍ଜନ ମିଶ୍ରଙ୍କୁ। ନମସ୍କାର, ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି?
ବହୁତ ଭଲ ଅଛି।
ଏଇ ଯୋଉ ଗୋଟେ ଯୋଉ କଥାଟି କହିଲେ, ସମସ୍ତେ କହୁଛନ୍ତି ତାଙ୍କ ଭଳିଆ ଦେଖାଯାଉଛି।
ବାବୁଜାନଙ୍କ ଡୁପ୍ଲିକେଟ ମୁଁ ଏଇଟା କହିବି ନାହିଁ, କାହିଁକି ନା ସିଏ ଜଣେ କଳାକାର, ଏଇ ଜଣେ କଳାକାର, ବଟ୍ ଫେସ୍ ଯେହେତୁ ଆପଣଙ୍କ ପୁରା ମ୍ୟାଚ୍ କରିଯାଉଛି, ମିକ୍ସ ଆଣ୍ଡ ମ୍ୟାଚ୍ ବି ନୁହେଁ।
ଦର୍ଶକମାନେ ତ କହୁଛନ୍ତି, ମୁଁ କେବେ ଜାଣିପାରିନି।
କେତେବେଳେ ବି ଦେଖା ହେଇଛନ୍ତି ବାବୁସାନଙ୍କ ସହିତ?
2 ବର୍ଷ ପୂର୍ବରୁ ଦେଖା ହେଇଥିଲା। କଳିଙ୍ଗ ଷ୍ଟୁଡିଓରେ ଗୋଟେ ସୁଟିଂ ଚାଲୁଥିଲା, ମୁଁ ଯାଇଥିଲି ସେଠିକି, ସୁଟିଂ ଦେଖିବାକୁ ଯାଇଥିଲି। କିନ୍ତୁ ତାଙ୍କର ଯୋଉ ୟୁନିଟ୍ ଥିଲେ, ତାଙ୍କ ଭିତରେ କଥା ହେଇଗଲେ ଯେ କି ଗୋଟେ ଡୁପ୍ଲିକେଟ୍ ଆସିକି ପହଞ୍ଚି ଯାଇଛି। ତ ଯେମିତି ସୁଟିଂ ଦେଖନ୍ତି, ମୁଁ ସେମିତି ଠିଆ ହେଇକି ସୁଟିଂ ଦେଖୁଛି। ତ ବାବୁସାନ ଆସିଲେ ମୋ କତିକି, ଆସିକି ମତେ କହିଲେ ବସ। ମୁଁ ପୁରା ଆଶ୍ଚର୍ଯ୍ୟ, ମୁଁ କଣ ସିଏ ଆସିକି ମତେ, ମୁଁ ପୁରା ଆଶ୍ଚର୍ଯ୍ୟ, ମୁଁ କଣ ସିଏ ଆସିକି ମତେ କହିଲେଣି ବସିବାକୁ। ଆଠୁ ମୁଁ ବସି ପଡ଼ିଲି। ଯେହେତୁ ମୋର ଆକ୍ଟିଂ କରିବାକୁ ଇଚ୍ଛା ଥିଲା, ମୁଁ ଯାଇଛି ବସି ପଡ଼ିଲି। ବସି ପଡ଼ିଲା ପରେ କହିଲେ ଆଉ ତମେ ତ ଆସିଗଲ, ମୋର ଆଉ କିଛି ଦରକାର ନାହିଁ। ମୁଁ କହିଲି ନା ଭାଇ, ଆପଣ ଏମିତି କଣ କହୁଛନ୍ତି, ଆଉ ଦରକାର ନାହିଁ। ନା ସମସ୍ତେ କହୁଛନ୍ତି, ମୁଁ ଥିଲି ଗାଡ଼ିରେ ବସିଥିଲି, କିନ୍ତୁ ମୋ କାନରେ ଖବର ପକେଇଥିଲା ଯେ ତମର ଡୁପ୍ଲିକେଟ୍ ଭାଇ ଆସିକି ପହଞ୍ଚି। ମୁଁ ସେ ଆପଣଙ୍କୁ ଦେଖିବା ପାଇଁ ପଳେଇ ଆଇଲି। ସେଇଠି ଭାଇଙ୍କ ଫୋନରେ ସେଲ୍ଫି ଥିଲା।
ମାନେ କେତେ ଭାଗ୍ୟ, ବାବୁସାନ ଦେଖିବାକୁ ଆସିଲେ।
ନା ନା, ସେମିତି ନାହିଁ।
ଆଉ ଯାଜପୁରର ପିଲା ଆପଣ?
ଆଜ୍ଞା।
ଅଭିନୟ ସେଇଠୁ ହିଁ ଆରମ୍ଭ କରିଥିଲେ?
ହଁ, ସ୍କୁଲ ଲାଇଫରେ ଆରମ୍ଭ ହେଇଥିଲା।
ସେତେବେଳେ କଣ କରୁଥିଲେ? ସେତେବେଳେ କୋଉଠି ସ୍କୁଲ ଥିଲା ଯାଜପୁରର, କୋଉଠି ଘର ଆପଣଙ୍କର?
ଆକ୍ଚୁଆଲି ଯାଜପୁର ଗଣେଶ୍ୱରପୁର ହେଉଛି ଆମ ଘର। ମୁଁ ଯାଜପୁର ଜିଲ୍ଲା ସ୍କୁଲରେ ପଢୁଥିଲି। 9 କ୍ଲାସ୍ ଯେତେବେଳେ ପଢୁଥିଲି, ସେତେବେଳେ ଆମର ସ୍କୁଲ ଗୋଟେ ଆନୁଆଲ ଫଙ୍କସନ୍ ଥିଲା। ତ ସେଇ ସମୟରେ ଆମର ଯିଏ ହେଡ୍ ସାର୍ ଥିଲେ, ସିଏ କହିଲେ ଯେ ତମେ ଗୋଟେ କନସେପ୍ଟ ନେଇକି ତମେ ନିଜେ ଆକ୍ଟିଂ କର। ଆଉ ସେଇଠୁ ଗୋଟେ ଏମିତି ବସିଥିଲି, ଗୋଟେ କନସେପ୍ଟ ଲେଖିଦେଇକି ଆକ୍ଟିଂ କଲି, ଆଉ ସେଟା ବି ଫାର୍ଷ୍ଟ ପ୍ରାଇଜ୍ ହେଇଗଲା। ଆଉ ସେଠିକି ଦେବୁଦା ଯାଇଥିଲେ ଜଜ୍ ହେଇକି, ତ ସିଏ ମୋତେ ସଜେସନ୍ ଦେଇଥିଲେ ଯେ ଯୋଉ ସଙ୍ଗୀତ ମହାବିଦ୍ୟାଳୟ ଅଛି ଭୁବନେଶ୍ୱରରେ, ସେଠି ଯାଇକି ପାଠ ପଢିବା ପାଇଁ। ଆଉ ସେଇ ଦେବୁଦାଙ୍କର ଗୋଟେ କଥା ମୋ ମୁଣ୍ଡକୁ ପୁରା କଳାକାର ହବାର ଇଏ ହେଲା।
ତ ସଙ୍ଗୀତ ମହାବିଦ୍ୟାଳୟରେ ପଢିଥିଲେ?
ନାଇଁ, ସେତିକି ସ୍କୋପ ମିଳିଲାନି।
କାହିଁକି ମିଳିଲାନି?
ଘରେ
ମନା କଲେ?
ମନା କଲେ।
ଆଜି କିନ୍ତୁ ତ ଆପଣ ଘର ପୁରା ଏକଦମ ଘରଠାରୁ ଅଲଗା ହେଇକି ଏଇ ଲାଇନରେ ପୁରା ମାତିଛନ୍ତି। ଏବେ ଘରେ କିଛି କହୁନାହାନ୍ତି?
ନାଇଁ, ଏବେ ଆଉ କିଛି କହୁନାହାନ୍ତି। ଦେଖି ସାରିଲା ପରେ ଆଉ କିଛି କହୁନାହାନ୍ତି।
ସେଇ ଯୋଉ ଜର୍ଣ୍ଣିଟା କେମିତି ଥିଲା? ଲାଇକ୍ ପାଠ ତ ପଢିଲେନି, ପୁଣି ଆକ୍ଟିଂ କେମିତି କଲେ? ଲାଇକ୍ ସିରିଏଲ ସିନେମା ପାଇଁ ତ ଭୁବନେଶ୍ୱର ଆସିବାକୁ ପଡିବ, କଟକ ଆସିବାକୁ ପଡିବ।
ନା, ସେଗୁଡ଼ା ହେଉଛି ବହୁତ କଷ୍ଟ କଥା। ମୁଁ କଲେଜ ବାହାନା କରିକି ପଳେଇ ଆସେ। ଆସିକି କଟକ ଭୁବନେଶ୍ୱର ଦେଖା କରି ଫେର କଲେଜ ଟାଇମରେ ଯୋଉ ବାସ୍, ଯାଇକି ଫେର ଘରେ ପହଞ୍ଚେ, ଆଉ କେହି ଜାଣିପାରନ୍ତି।
ସରେ ତାର ଏଣ୍ଡ ଟାଇମ। ତାହେଲେ ଆପଣଙ୍କ ଉପରେ ଗୋଟେ ସିନେମା ହବା କଥା।
ଏମିତି ବହୁତ ଥର କରିଛନ୍ତି?
ହଁ, ବହୁତ ଥର।
କେବେ ଧରା ପଡିନାହାନ୍ତି କେବେ ବି?
ହଁ, ଗୋଟେ ଥର ଧରା ପଡ଼ିଥିଲି। ଟ୍ରେନରେ ଓହ୍ଲେଇକି ଆସୁଛି, ଆମ ଘର ଲୋକ ଦେଖିଦେଲେ। ମୁଁ ସାର୍ଟ ଖୋଲିକି ମୁହଁରେ ଗୋଡ଼େଇକି ଦୌଡ଼ିଲି। ଆଉ କାଳେ ଦେଖିଦେଲେ ବାଡ଼େଇ ଫେରେ ଆଉ ଛାଡ଼ିବେନି, କଲେଜ ଯିବା ବି ବନ୍ଦ କରିଦେବେ। ଆଉ ତାପରେ ଆଉ କିଛି କହୁନାହାନ୍ତି, ସେମିତି ଚାଲିଛି।
ଆପଣ ଏଇଠି ଆସି ବହୁତ ଷ୍ଟ୍ରଗଲ କରିଛନ୍ତି କଥା କହୁଥିଲେ ଏବଂ ଏଇଠି ଆସିଲା ପରେ ବହୁତ କାମ ବି କରିଛନ୍ତି ଆପଣ।
ଆଜ୍ଞା।
କିନ୍ତୁ ସେମିତି ନୋଟେବଲ କାମ ହେଲାନି। ଯେବେଠୁ ଯାତ୍ରାକୁ ଗଲେ ସେମିତି ନୋଟିସେବଲ ହେଲେ ଆପଣ?
ନାଇଁ, ପ୍ରକୃତ କଥା କହିବାକୁ ଗଲେ ମୁଁ ଅଭିନୟ କରିବାକୁ ବହୁତ ଲୋକଙ୍କୁ ଦେଖା କରିଛି, କିନ୍ତୁ ସେମିତି କେହି ସ୍କୋପ୍ ଦେଲେନି। ବିଭିନ୍ନ ମାଧ୍ୟମରେ ବିଭିନ୍ନ କଥା କହିକି ମୁଁ ଫେଲୁଅର ହେଲି। ତାପରେ ମୁଁ ଏଠୁ ଚେଷ୍ଟା କଲି ଯେ ନିଜେ କିଛି କାମ କରିବି। ତ ଯେତିକି 2 ବର୍ଷ ଖାଲି ମୁଁ ବୁଲି ବୁଲିକି ସୁଟିଂ ଦେଖିଛି। ଆଉ 2 ବର୍ଷ ଭିତରେ କିଏ କେମିତି ଆକ୍ଟିଂ କରୁଛି, କେମିତି କ'ଣ ଇଏ ଲାଗୁଛି ଦେଖିକି ଯାହା ବି କିଛି ଏକ୍ସପିରିଏନ୍ସ ଗେନ୍ କରିଥିଲି, ମୁଁ ନିଜେ କାମ କଲି, ନିଜେ ସେଥିରେ ହିରୋ ହେଲି। ବହୁତ ଭୁଲ ହେଇଛି, ତାପରେ ଧୀରେ ଧୀରେ ଠିକଠାକ ହେଇକି ଚାଲିଛି ଆଉ।
କିନ୍ତୁ ସିରିଏଲ ବି କରିଥିଲେ, କିଛି ସିରିଏଲ୍ସ ବି କରିଥିଲେ, କିଛି ସିନେମାରେ ବି କାମ କରିଥିଲେ ଆପଣ?
ମୁଁ ଫାଷ୍ଟ ମୋତେ ସ୍କୋପ୍ ମିଳିଲା MBC ଟିଭିର ଚାନ୍ଦନା ତୁମେ ତାରା ମେଗା ସିରିଏଲ, ପିନୁ ଭାଇ ଥିଲେ ଡିରେକ୍ଟର ଥିଲେ, ଆଉ ସେଥିରେ ଉପାସନାଙ୍କର ଭାଇ କ୍ୟାରେକ୍ଟର ମିଳିଥିଲା। ଆଉ ତାପରେ ଆଶାର ଆକାଶ ଗୋଟେ ସିରିଏଲ କରିଥିଲି। କିନ୍ତୁ ତାପରେ ପାଠପଢ଼ା ପାଇଁ ଯେଉଁ ପ୍ରୋବ୍ଲେମଟା ହେଲା, ସେ ଯେଉଁ ବର୍ଷଟେ ମୁଁ ବ୍ରେକ୍ ନେଇଗଲି, ସେଇଟା ମୋ କ୍ୟାରିୟର ଉପରେ ପୁରା ଘାଟା ପକେଇଦେଲା, ଯେଉଁଟାକି ନେକ୍ସଟ ଟାଇମ୍ ଯାଇକି ସେ ଛିଡ଼ା ହେଲା ବେଳକୁ ଆଉ ସେମିତି କିଛି ସ୍କୋପ୍ ମିଳିଲାନି। ତାପରେ ଘରେ ବି ବହୁତ ପ୍ରକାର ପ୍ରୋବ୍ଲେମ୍, ଅସୁବିଧା, ଏସବୁ ଜିନିଷକୁ ନେଇକି ଏ ଲାଇନ୍ରେ ଆସିକି ଷ୍ଟ୍ରଗଲ୍ କରିବା, ଆଉ ଏ ଲାଇନ୍ରେ ତ ସେମିତି କିଛି ସ୍କୋପ୍ ମିଳିନଥିଲା। ତାପରେ ଘରେ ବି ବାଧ୍ୟ କଲେ ଯେ ଯାଇକି ଜବ୍ ଫବ୍ କରିବାକୁ। ମୁଁ ଦେଖୁଛି ଯଦି ଜବ୍ କରୁଛି ସରିଗଲା ମୋର, କାହିଁକିନା ମନଟା ମୋର ସେ ଆକ୍ଟିଂରେ ହିଁ ଅଛି। ଜବ୍ କଲେ କିଛି ଲାଭ ନାହିଁ। ଏମିତି କରିଛି, 2 3ଟା ଜବ୍ କରିଛି, କିନ୍ତୁ କିଛି ଲାଭ ହେଲାନି, ଛାଡ଼ିକି ପଳେଇ ଆସିଲି। ତାପରେ ସେଠୁ ଘରେ କହିଲେ ଯେତେବେଳେ ଜବ୍ କରିବାକୁ, ସେଠୁ ମୁଁ ଲୁଚିକି ଆସିକି ଭୁବନେଶ୍ୱରରେ ରହିଲି, ସିମ୍ ଫିମ୍ ସବୁ ଖୋଲିଥିଲି। ଆମ ଟୋଟାଲ ଗାଁରେ ହଲ୍ଲା ହେଇଗଲା ଯେ ମୁଁ କୁଆଡ଼େ ପଳେଇ ଯାଇଛି। ତାପରେ ଏଠିକି ଆସିକି ସେମିତି କିଛି କାମ କଲା ପରେ।
ତାପରେ ଘରେ ଇନଫର୍ମ କଲି। କଲା ପରେ ଧୀରେ ଧୀରେ ତ ଟିଭିରେ ଦେଖିଲେ, ଆଉ କିଛି କହୁନା।
ଆପଣ ଗାଁକୁ କିନ୍ତୁ ଖବର ନେଇଥିଲେ ନାଇଁ? ଗାଁରୁ ଖବର ନେଇଥିଲେ କି ନାଇଁ? ଘରେ ସମସ୍ତଙ୍କୁ ବୁଝେଇ ଦିଅ ମୁଁ ଏଇଠି ଅଛି କି ସେଇଠି ଅଛି, ସେ ଭିତରେ?
ମୋର ତ ମୁଣ୍ଡରେ ପଶିଲା ଅଭିନୟ, ଆଉ ମୁଁ ଘର ଦ୍ୱାର ସବୁ ଛାଡ଼ିଦେଲି ଅଭିନୟ ପାଇଁ, ଘର କଥା ହିଁ ମନେ ପଡ଼ିଲାନି।
ଏତେ ମାତିଗଲେ ଏଇ ନିଶା ଯୋଉ କହନ୍ତି, ଆକ୍ଟିଂ ର ନିଶାଟା ଗୋଟେ ଅଲଗା ପ୍ରକାର ନିଶା।
ହଁ, ସେଟା ମୁଣ୍ଡରେ ପଶିଗଲେ ସବୁ କିଛି ଭୁଲି ଯାଇଛି।
ଏବଂ ବର୍ତ୍ତମାନ ଯାତ୍ରା ଦଳରେ ଅଛନ୍ତି।
ଆଜ୍ଞା।
ଏବଂ ଯାତ୍ରାରେ ଅଭିନୟ କରୁଛନ୍ତି, ସମଥିଙ୍ଗ ଡିଫରେଣ୍ଟ। ଜେନେରାଲ ଅଭିନୟ କରିବା ଏବଂ ଯାତ୍ରାରେ ଅଭିନୟ କରିବା କମ୍ପ୍ଲିଟ ଡିଫରେଣ୍ଟ। ଇଭେନ୍ କି ଆଜି ବି ଆପଣ ତ ସକାଳୁ ଆସିଲେ, ମଙ୍ଗୁଳିରେ ପାଟି ପଡିଛି ନା?
ହଁ, ଚୌଦ୍ୱାର ଶଙ୍କରପୁରରେ ପାଟି ପଡିଛି, ନାଟକ ସାରିକି ଆସିକି ପହଞ୍ଚି।
ଯାତ୍ରାରେ ଆପଣଙ୍କୁ ଯିବା ପାଇଁ କି ପ୍ରୋତ୍ସାହନ ଦେଇଥିଲେ ନା ସେଠି ବି ନିଜେ ନିଜେ?
ନା ସେଇଠି ଭାବିଲେ ଏଇଠି ଗଲେ ହିଁ ମୁଁ ଭଲ ଆକ୍ଟିଂ କରିପାରିବି, କିଛି ଶିଖିପାରିବି?
ଦେଖନ୍ତୁ, ଯେହେତୁ ଅଭିନୟ କରିବାର ନିଶା ଅଛି, ତ ଯାତ୍ରା ହଉ ବା ଫିଲ୍ମ ହଉ, ସିରିଏଲ ହଉ, ମୋର ଅଭିନୟ କରିବାର ଅଛି। ଯେହେତୁ ଫିଲ୍ମ ଲାଇନରେ ମୁଁ ଷ୍ଟ୍ରଗଲ୍ କଲି, ସେମିତି କିଛି ସ୍କୋପ୍ ମିଳିଲାନି। ତ ଆମର ଥିଲା ସେଇ ଯାଜପୁରରେ ଦଶଭୁଜା କଳା ପରିଷଦ ବୋଲି ଗୋଟେ ନାଟ୍ୟ ସଂସ୍ଥା, ସେଥିରେ 5 ବର୍ଷ କଣ୍ଟିନ୍ୟୁ ମୁଁ ଆକ୍ଟିଂ କରିଥିଲି। ତ ସେଠିକି ଯୋଗେନ୍ଦ୍ର ମଲ୍ଲିକ ବୋଲି ଜଣେ ଯାତ୍ରା ନିର୍ଦ୍ଦେଶକ ସେଠିକି ଆସିଥିଲେ। ଆସିଲା ପରେ ସିଏ ଏଇ ସଜେସନଟା ଦେଇଥିଲେ, କିନ୍ତୁ ସିଏ ଏଇ ସଜେସନ ଦେବା ପୂର୍ବରୁ ଯାତ୍ରାକୁ ଆସିବା କଥା ମୋ ମାଇଣ୍ଡରେ ନଥିଲା। ତ ମୁଁ ଦେଖିଲି ଯେହେତୁ ଏପଟେ କିଛି ହଉନି, ଯଦି ଯାତ୍ରାରେ ସେମିତି କିଛି ସ୍କୋପ୍ ମିଳୁଛି, ତ ଭାବିଲି ଯେ ଯାତ୍ରାରେ ଆସିକି ଇଏ କରିବି। ତ ତାଙ୍କରି ମାଧ୍ୟମରେ ଆସିକି, ତାପରେ ଆମର ସଞ୍ଜୟ ଭାଇ ଅଛନ୍ତି ଦାନଗଦିରେ, ସିଏ ବି ବହୁତ କୋଅପରେସନ୍ କରିଥିଲେ ଯାତ୍ରାକୁ ଯିବା ପାଇଁ ଯେଉଁ ପ୍ରେରଣା, କାହିଁକି ଆମର ଯାତ୍ରାରେ ଭଲ ଲାଗିଲାନି। ଫାଷ୍ଟ ଫାଷ୍ଟ ଆସିଲି, ରାତି ଅନିଦ୍ରା, ଭଏସ୍ ପଡ଼ିଯିବା, ଏସବୁ ଜିନିଷ ମୋତେ ବହୁତ କଷ୍ଟ ଲାଗିଲା। ଆମ ଦାନଗଦିର ସଞ୍ଜୟ ଭାଇ ସେ ବହୁତ ବୁଝେଇଲେ, ଆଉ ଯୋଗେନ୍ଦ୍ର ସାର୍ ବୁଝେଇଲା ପରେ ହିଁ ମୁଁ ରହିଛି।
ଗୁରୁଙ୍କୁ ବହୁତ ଭଲ ପାଆନ୍ତି, ଗୁରୁଙ୍କ ଆଶୀର୍ବାଦ ଯୋଗୁଁ ସେ ଏତେ ବାଟକୁ ପହଞ୍ଚି ପାରିଛନ୍ତି। ଆଜି ଆମ ସହିତ ଯିଏ ଅଛନ୍ତି ସୌମ୍ୟରଞ୍ଜନ, ଯାହାଙ୍କ ସହିତ ଆମେ କଥା ହେଉଛନ୍ତି ଏବଂ ତାଙ୍କ ସହିତ କଥା ହେବା ପାଇଁ ବର୍ତ୍ତମାନ ଟୁଟୁ ଅଛନ୍ତି କାମାକ୍ଷାନଗରରୁ।
କାମାକ୍ଷାନଗର।
Good morning.
Good morning.
ଆଜ୍ଞା ସାର୍, କଣ ପ୍ରଶ୍ନ?
ମୋ ପ୍ରଶ୍ନ ହଉଛି, ସଫଳ ଅଭିନେତା କାହାକୁ କହିବା?
କାହାକୁ କହିବା ସଫଳ ଅଭିନେତା?
ସନୁ, ଗୁଡ ମର୍ଣ୍ଣିଂ।
ହଁ ଭାଇ, ଗୁଡ ମର୍ଣ୍ଣିଂ।
ଟୁଟୁ କହୁଛି, ଟୁଟୁ ଭାଇ।
ହଁ ଭାଇ, ଜାଣିପାରିଲି। ଦେଖନ୍ତୁ,
ସଫଳ ଅଭିନେତା କାହାକୁ କହିବା, ମୋର କ୍ୱେଶ୍ଚିନ୍।
ଆଚ୍ଛା, ସଫଳ ଅଭିନେତା କହିଲେ ଖାଲି ଜଣେ ଆକ୍ଟିଂ କରିଦେଲେ ସିଏ ଗୋଟେ ଅଭିନେତା ହେଇଗଲାନି। ଗୋଟେ ଆକ୍ଟିଂ କରିବା ସହିତ ଗୋଟେ ଆର୍ଟିଷ୍ଟର ଟୋଟାଲ କ୍ୱାଲିଟି ଜଣେ କଳାକାର ପାଖରେ ରହିବା ନିହାତି ଦରକାର। କାହିଁକିନା ଗୋଟେ କଳାକାର ଯେତେବେଳେ ବାହାରକୁ ଚାଲିଯାଏ, ତା ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ସମସ୍ତେ ଲକ୍ଷ୍ୟ କରିଥାନ୍ତି, ଆଉ ସିଏ କ'ଣ କହୁଛି ସବୁ ଲୋକ ବି ସେ ଜିନିଷକୁ ରଖନ୍ତି। ତ ମୁଖ୍ୟ କଥା ହେଉଛି ଗୋଟେ ଆର୍ଟିଷ୍ଟର ପର୍ସନାଲିଟିଟା ପ୍ରଥମେ ଗୋଟେ ମଣିଷ ଭିତରେ ରହିବା ଦରକାର, ଗୋଟେ କଳାକାର ଭିତରେ ରହିବା ଦରକାର। ଆଉ ଅଭିନୟ ହେଉଛି ସେକେଣ୍ଡ ପାର୍ଟ। ଗୋଟେ ଆର୍ଟିଷ୍ଟର ପର୍ସନାଲିଟି ଯେପର୍ଯ୍ୟନ୍ତ ନ ରହିଛି, ସେ ଗୋଟେ କଳାକାର ଗଣ୍ୟ କରାଯିବନି।
ଯାତ୍ରା ଯେଉଁଭଳି ଫିଲ୍ମ ଆର୍ଟିଷ୍ଟ ମାନେ ସମସ୍ତେ ଗଲେଣି ଏବଂ କିଛି ଦିନ ତଳେ ଯାତ୍ରାର କଥା ଉଠିଲା ମଧ୍ୟ ଯାତ୍ରା ବନ୍ଦ ହେଇଯିବ ବୋଲି, ତ ଆପଣ ଡର ମାଡ଼ିନଥିଲା?
ନା, ମତେ ଡର ମାରେନି।
ଏବେ ଲାଗୁଛି କି ଏବେ ଯାତ୍ରା ନ କରିଥିଲେ ସିରିଏଲ ସିନେମାରେ ଭଲ କାମ ପାଇପାରିଥାନ୍ତେ?
ନାଇଁ ନାଇଁ ନାଇଁ, ଗୋଟେ ଜିନିଷ, ଓଡ଼ିଶାରେ କଳା ହେଉଛି ଗୋଟେ ଜିନିଷ, ତ ଯୋଉ କଳାଟା ଲୋକମାନେ ବଜାୟ ରଖିଛନ୍ତି, ଲୋକମାନେ ଏତେ ଭଲ ପାଇବା ଦଉଛନ୍ତି, ସେଇଟା କେବେ ବି ବନ୍ଦ ହବନି। ସେଇ ବିଶ୍ୱାସଟା ଗୋଟେ କଳାକାର ମନରେ ରହିବା ନିହାତି ଦରକାର। କାହିଁକିନା ଖାଲି ଆମେ ନୁହେଁ ଯେ ଅଭିନୟ କରୁଛୁ, ଜଣେ କଳାକାର ମନରେ କଳାଟାର ପ୍ରତି ସେତିକି ସମ୍ମାନ ରହିଥିବା ଦରକାର। ଆଉ ସେ ବିଶ୍ୱାସଟା ଅଛି ବୋଲି ମୁଁ ଜାଣିଥିଲି କେବେ ବି ବନ୍ଦ ହବନି। କାହିଁକି ଯାତ୍ରା ସିନା ବନ୍ଦ ହେଇଯିବ, ଯାତ୍ରା ବନ୍ଦ ହେଲେ ବି ସେଇ ଟାଇପ୍ର ଅଲଗା କିଛି କଳା ବାହାରିବ।
ଆଚ୍ଛା, ଭାବୁଛନ୍ତି ଆପଣ ସେପଟେ ବି କିଛି କରାଯାଇ ପାରିବ ବୋଲି?
ନିଶ୍ଚିତ ଭାବେ। ନାଇଁ ନାଇଁ, ସେଇ ଟାଇପ୍ର ଯଦି ଯାତ୍ରା, କୌଣସି ଯାତ୍ରା ତ ବନ୍ଦ ହେବାର ଚାନ୍ସ ନାହିଁ। ଯଦି ଯାତ୍ରା ବନ୍ଦ ହେଇଯାଏ, ଯେମିତି ଷ୍ଟେଜ ହେଇକି ପେଣ୍ଡାଲ ହେଇକି ହଉଛି, କିଛି ନହେଲେ ଚାରିଟା ଖୁଣ୍ଟ ବନ୍ଧା ହେଇକି ପେଣ୍ଡାଲ ହେଇକି ଅଭିନୟ କରିବୁ।
ତ ଆପଣମାନେ କଣ ସେମିତିରେ ଅଭିନୟ କରିବେ? ଯଦି ଆପଣମାନଙ୍କର ପାରିଶ୍ରମିକ ବହୁତ ବଢିଗଲାଣି, କ୍ୟାଶ ସାଇଜ ବହୁତ ବଢିଗଲାଣି, ଆପଣମାନଙ୍କର ଯଦି କ୍ୟାଶ କଟାଯାଏ ତାହେଲେ କଣ ଆପଣମାନେ ଅଭିନୟ କରିବେ?
ମୁଁ ଗୋଟେ ଆଜ୍ଞା ଛୋଟ କଳାକାର, ମୁଁ ସେଇ ବିଷୟରେ କଣ କହିପାରିବି? ମୁଁ ଏ ବିଷୟରେ କିଛି କହିପାରିବିନି।
ଏ ବିଷୟରେ ଯିବେନି ଟୋଟାଲ।
ନୂଆ ନୂଆ ଷ୍ଟେପ୍ ଦଉଛନ୍ତି ନା, ତେଣୁକରି ନୋ କଣ୍ଟ୍ରୋଭର୍ସିଜ।
ଓକେ, ମୁନା ଅଛନ୍ତି ଭୁବନେଶ୍ୱରରୁ।
ମୁନା
Good morning.
Good morning sir.
ଆଜ୍ଞା, କଣ କରନ୍ତି ଆପଣ?
ମୁଁ ପଟିଆରୁ କହୁଥିଲି, ମୁନା।
ଆଚ୍ଛା, ଆପଣ ପଟିଆରୁ କହୁଥିଲେ, କଣ କରନ୍ତି?
ମୁଁ ଏବେ ଏଠି ଆମର ଟି ସାର୍ଟ ମାନୁଫାକ୍ଚର ଗୋଟେ ଏମଡି।
ଆଚ୍ଛା, ଓକେ, ପଚାରନ୍ତୁ।
ମୁଁ ସୌମ୍ୟ ଭାଇଙ୍କ ସହିତ କଥା ହେବାକୁ ଚାହୁଁଛି, କାହିଁକି ନା ମୁଁ ତାଙ୍କର ଦିଟା ନାଟକ ଦେଖିଛି।
କଥା ହୁଅନ୍ତୁ।
ଭାଇ ନମସ୍କାର।
ନମସ୍କାର ଭାଇ, ଗୁଡ ମର୍ଣ୍ଣିଂ।
ହଁ ଭାଇ, ଗୁଡ ମର୍ଣ୍ଣିଂ।
କେମିତି ଅଛନ୍ତି?
ହଁ, ଭଲ ଅଛି। ଆଉ
ମୁଁ କାଲି ଆପଣଙ୍କର ନାଟକ ଦେଖିବାକୁ ଯାଇଥିଲି, ଆମର ଏମିତି ଝିଅକୁ ବାହା ହବା ମନା।
ଓ, କାଲି ଆସିଥିଲେ?
ଆଜ୍ଞା।
ଆଚ୍ଛା।
କାଲି ରାତିରେ ଦେଖିଲେ, ସକାଳେ ଦେଖିଲେ, ଡବଲ ବୋନାନ୍ସା ଆଉ କଣ।
ମାନେ କାଲି ରାତିରେ ଦେଖିଲେ, ଆଜି କଥା ହେଲେ।
ହଁ।
କଣ ପଚାରିବେ? ସେ ନାଟକ ତ ଦେଖିଛନ୍ତି, ନାଟକକୁ ନେଇ କଣ ପ୍ରଶ୍ନ ଆପଣଙ୍କର?
ଆଉ ନାଟକ ଉପରେ ପ୍ରଶ୍ନ ହଉଛି, ଗୋଟେ ଭାଇର କ୍ୟାରେକ୍ଟର କରିଥିଲେ।
ଆଜ୍ଞା।
ତ ମୁଁ ଆପଣଙ୍କ ଏଇ କଳାକାର ଲାଇଫଟା ଉପରେ ମୁଁ ଜାଣିବାକୁ ଚାହୁଁଛି, କଳାକାର ଲାଇଫଟା କଣ ଆକ୍ଚୁଆଲି?
ଆଚ୍ଛା।
କଳାକାର ଲାଇଫଟା କଣ, ଏଇ ତ ଦେଖୁଛନ୍ତି ଆଉ।
କଳାକାର ଲାଇଫ ଆଜ୍ଞା କିଛି ନୁହେଁ। ଜଣେ କଳାକାର ଜନ୍ମ ହୋଇ, ଗୋଟେ କଳାକାର ତା ଫ୍ୟାମିଲି, ତା ବାପା ମା, ଭାଇ ଏମାନଙ୍କ ପାଇଁ ଜନ୍ମ ହୋଇନଥାଏ। ଗୋଟେ କଳାକାର କେବଳ ଦର୍ଶକମାନଙ୍କ ପାଇଁ ଜନ୍ମ ହୋଇଥାଏ। ଦର୍ଶକମାନଙ୍କର ଭଲ ପାଇବା, ସ୍ନେହ ଏସବୁ ଗୋଟେ କଳାକାରକୁ ଯୁଗ ଯୁଗ ବଞ୍ଚେଇକି ରଖିଥାଏ। କଳାକାର ଜୀବନ ଆଜ୍ଞା କିଛି ନୁହେଁ। ଦର୍ଶକମାନଙ୍କର ସ୍ନେହ, ଶ୍ରଦ୍ଧା, କରତାଳିରେ ତାର ସାର୍ଥକତା ଥାଏ।
ଏକଦମ ଏକଦମ ଠିକ କଥା କହିଲେ।
ପୁରା ଠିକ କଥା। ସେଥିପାଇଁ ମନରେ ଯେତେ ଦୁଃଖ କଷ୍ଟ ଯାହା ବି ଥାଉ, ଆସିକି ଆକ୍ଟିଂ କରିବାକୁ ପଡେ, କମେଡିଆନକୁ ହସେଇବାକୁ ପଡେ, ନୃତ୍ୟଶିଳ୍ପୀକୁ ନୃତ୍ୟ ଦେଖିବାକୁ ପଡେ।
ଏକ୍ଜାକ୍ଟଲି, ମନର ଦୁଃଖକୁ ମନ ଭିତରେ ଚାପିବାକୁ ପଡେ। ଏ ହେଉଛି କଳାକାରର ଜୀବନ। କଳାକାର କେବେ କାନ୍ଦେ ନା।
ଆଉ ଜଣେ କଲର ଅଛନ୍ତି ଆମ ସହିତ।
ତପନ ଅଛନ୍ତି। Good morning.
Good morning.
Sir, କଣ ପ୍ରଶ୍ନ?
ମ୍ୟାଡାମ ନମସ୍କାର।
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 ନମସ୍କାର, ନମସ୍କାର।
କଣ ପଚାରିବେ ପ୍ରଶ୍ନ?
ଆଉ ମୁଁ ଶୁଣି ପଚାରୁଥିଲି ଯେ କି ଯୋଉ ଷ୍ଟ୍ରଗଲ କରିଛନ୍ତି, ସେ କେତେ ଷ୍ଟ୍ରଗଲ କରିବାକୁ ପଡିଛି ତାଙ୍କୁ?
ମାପି କୁହନ୍ତୁ।
ଭାଇ ନମସ୍କାର।
ହଁ ସୁନି, ନମସ୍କାର। ଜାଣିପାରିଲେ?
ହଁ ଭାଇ, ଆଉ ଜାଣିପାରୁଛି ଟିକେ ଟିକେ ଆଉ।
ଟିକେ ଟିକେ। ତପନ କହୁଥିଲି ପରା।
ହଁ ଭାଇ।
ତପନ କୋଉଠୁ କହୁଥିଲେ କହୁନାହାନ୍ତି? ତପନ ଦୁନିଆରେ କେତେ ଥିବେ।
ଯାଜପୁର କହୁଥିଲି।
ହଁ, ଯାଜପୁର, ଜାଣିଲି।
କଣ ଷ୍ଟ୍ରଗଲ କରିଥିଲେ, ଷ୍ଟ୍ରଗଲ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି।
ଆଚ୍ଛା, ଷ୍ଟ୍ରଗଲ ମୁଖ୍ୟ କଥା ହେଉଛି, ଷ୍ଟ୍ରଗଲ ଯେତେବେଳେ ମଣିଷ ଜନ୍ମ ହୁଏ, ସେବେଠୁ ଷ୍ଟ୍ରଗଲ କରିବା ତାର ଆରମ୍ଭ ହୁଏ। ପ୍ରଥମ ଷ୍ଟ୍ରଗଲ କ'ଣ? ଯେତେବେଳେ ଜନ୍ମ ହୁଏ ସେ ଆଣ୍ଠେଇବା ଶିଖିନଥାଏ, ସେ ଷ୍ଟ୍ରଗଲ କରିକି ଆଣ୍ଠାଏ, ସେଇଟା ହେଉଛି ତାର ପ୍ରଥମ ପାହାଚ। ସେକେଣ୍ଡ କଥା ହେଉଛି, ସେ ଧୀରେ ଧୀରେ ଠିଆ ହୁଏ, ଚାଲିବା ଶିଖେ, ସେଟା ବି ହେଉଛି ଗୋଟେ ଷ୍ଟ୍ରଗଲ। ତ ଷ୍ଟ୍ରଗଲ ବହୁତ କିଛି କରିବାକୁ ପଡ଼ିଥିଲା, କାହିଁକି ନା ଯେହେତୁ ଜୀବନ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେଲେ ଷ୍ଟ୍ରଗଲଟା ହେଉଛି ନିହାତି ଦରକାର।
ଆଜି କଣ ସେ ଷ୍ଟ୍ରଗଲ ସରିଯାଇଛି କି?
ନା, ଷ୍ଟ୍ରଗଲ ମୋର କଳାକାର ଜୀବନରେ ମୁଁ ମାନେ ଥିଲା ପର୍ଯ୍ୟନ୍ତ, ମୋ ଶେଷ ନିଶ୍ୱାସ ଥିଲା ପର୍ଯ୍ୟନ୍ତ ଷ୍ଟ୍ରଗଲ ଚାଲିଥିବ।
ଏହା କେବଳ ଆପଣଙ୍କ କଥା ନୁହେଁ, ପ୍ରତ୍ୟେକଟି କଳାକାରର ସେଇ କଥା ହିଁ, ପ୍ରତ୍ୟେକ ଦିନ ତାଙ୍କର ଷ୍ଟ୍ରଗଲ ହିଁ ଥାଏ।
ଆକ୍ଚୁଆଲି କଳାକାର ଷ୍ଟ୍ରଗଲ ଏଥିପାଇଁ ଥାଏ, ପ୍ରତ୍ୟେକ ଦିନ ସେ କିଛି ନା କିଛି ଆପଣଙ୍କୁ ନୂଆ ଦେବାକୁ ଚାହେଁ, କାହିଁକିନା ସିଏ ଚାହାନ୍ତିନି ତା ଦର୍ଶକ, ତା ଶ୍ରୋତା ତା ପାଖରୁ କେବେ ବି ଦୂରେଇ ଯାଆନ୍ତୁ।
ସବୁ ବଦମାସି କରିଛନ୍ତି?
ବହୁତ।
ବହୁତ ମାନେ କଣ?
ବହୁତରୁ ଗୋଟେ ଦିଟା ମୁଖ୍ୟ କଣ ହେଡଲାଇନ୍ସ ରେ ଯୋଉଟା ଆସିବ।
ଆଚ୍ଛା, ଏଟା କହିଲେ ପୁଣି ଲୋକ ଖରାପ ହେଇଯିବେ।
କିଛି ଖରାପ ଭାବିବେନି।
ଲୋକ ଖରାପ?
ଏବେ ଆଉ ଖରାପ ଭାବିବେନି।
ଜମା।
ନା, ମୁଁ କ'ଣ କି ଯୋଉ ଯେତେବେଳେ ଛୁଆ ଥିଲି, ଟିଭିରେ ଦେଖେ ସବୁ ସିରିଏଲ ଫିରିଏଲ ସବୁ ଚାଲିଥାଏ, ସବୁ ଭଲ ଭଲ ଟେଷ୍ଟି ଖାଦ୍ୟ ସବୁ ଖାଆନ୍ତି। ମୁଁ ଏମିତି ଦେଖୁଥିଲି, ମୋର ଖାଇବାକୁ ଇଚ୍ଛା ହେଲା। ମୁଁ କ'ଣ କଲି, ବାହାରକୁ ପଳେଇଲି, ଗୋଟେ ବଡ଼ ଇଟାଟେ ନେଇକି ପଛରେ ଲୁଚେଇ ରଖିଲି। ସେ ଯେତେବେଳେ ସେଇ ସିନ୍ ପଡ଼ିଲା, ଡାଇନିଂ ସିନ୍, ଯୋଉ ଖାଇବା ସିନ୍ ପଡ଼ିଲା, ଠିଆ ହେଇଥିଲି, ଧରିଲି, ଫୋପାଡ଼ିଲି।
ଟିଭିକୁ?
ଟିଭିକୁ। ଆଉ କାଚଟା ଫାଟିଲେ ମୁଁ ତା ଭିତରେ ପଶିକି ଖାଇବି।
ଏତେ ତୀକ୍ଷ୍ଣ ବୁଦ୍ଧି ଥିଲା ବୋଲି କିଏ ଜାଣିଛି। ଆଉ କେତେ ଥର ଏମିତି ଭାଙ୍ଗିଛନ୍ତି?
ନାଇଁ, ଗୋଟେ ତ। ତାପରେ ଘରେ ଯେମିତି ଗୋଡେଇଲେ, ମୁଁ ଦୌଡ଼ିକି ପଳେଇଲି।
ତାପରେ ଜାଣିଲେ ସେଠୁ ଖାଇବା ବାହାରିବନି, ପିଠି ଆଡେ ଖାଇବା
ତାପରେ ଘରେ ଆପଣ ଭାଗିଥିବେ।
ମୁଁ ଆସି ଖଟରେ ଲୁଚେଇଥିଲି।
ପଡିବ।
ସେ ମା ଆଣିକି ରଖେ ଖାଇବା, ସେଇ ପାଖରେ ରଖେ। ମୁଁ ଗଲି, ଖଟ ବାହାର କରିକି ନେଇ ଖଟରେ ବସି ଖାଇ ମୋର ଖଟରେ ଶୋଇପଡ଼ିଲି ଗୋଟେ ରାତି।
ପିଣ୍ଟୁ ଅଛନ୍ତି କନ୍ଧମାଳରୁ।
Good morning.
ହଁ, ହ୍ୟାଲୋ ସାର୍, ଗୁଡ ମର୍ଣ୍ଣିଂ।
ଆଜ୍ଞା, କଣ ପ୍ରଶ୍ନ ସାର୍?
ସାର୍, ମୁଁ କନ୍ଧମାଳ ଡିଷ୍ଟ୍ରିକ୍ଟରୁ କହୁଛି, ପିଣ୍ଟୁ।
ଆଜ୍ଞା।
ଆଜ୍ଞା।
ଆମେ କହିସାରିଲୁଣି ଆପଣଙ୍କ ନାଁ।
ମୁଁ ବାବୁସାନର ବହୁତ ବଡ ଫ୍ୟାନ୍ ଆଉ ସୌମ୍ୟ ବାବୁଙ୍କର ବି ବହୁତ ବଡ ଫ୍ୟାନ୍। ମୁଁ ତାଙ୍କର ଅପେରା ଦେଖିଛି, ତା ଅଛି ସୋନା ଦାସର, ବହୁତ ବଢିଆ ଆକ୍ଟିଂ କରନ୍ତି ସେ। ଆଉ ତାଙ୍କର ବୋଧେ ମନେ ପଡୁନଥିବ, କିନ୍ତୁ ମୁଁ ତାକୁ ଜାଣିଛି ଭଲ ଭାବରେ।
ଓକେ, କଣ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛନ୍ତି?
ମୁଁ ପଚାରିବାକୁ ଚାହୁଁଛି ଯେ ତାଙ୍କେ ଯାତ୍ରାରେ ହିଁ ରହିଯିବେ ନା ଟିଭି ଲାଇନ କୁ ଆସିବେ, ମାନେ ଆମର ଅଲିଉଡ କୁ?
ସିନେମା
ଓକେ, ବ୍ୟାକ୍ କରିବାର କିଛି ଚାନ୍ସ ଅଛି କି?
ଆକ୍ଚୁଆଲି ସୋସିଆଲ ମିଡ଼ିଆରେ ବହୁତ ସାରା ମେସେଜ ଆସୁଛି, ଆପଣ ସିରିଏଲ କରନ୍ତୁ କି ଫିଲ୍ମ ଯାଆନ୍ତୁ। ବର୍ତ୍ତମାନ ଯେହେତୁ ଗୋଟେ ସେ ଲାଇନକୁ ଛାଡ଼ିକି ଆଉ ଗୋଟେ ଲାଇନରେ ପଶିଗଲେଣି, ତ ବର୍ତ୍ତମାନ ସେମିତି କିଛି ମୁଁ ମାଇଣ୍ଡରେ ଆଣିନି। ତାପରେ ଯଦି ସେମିତି କିଛି ଭଲ ସୁଯୋଗ ଆସେ, କେବଳ ଦର୍ଶକମାନଙ୍କ ପାଇଁ ମୁଁ 100% କରିବି।
କିନ୍ତୁ ଏଇଟା ଛାଡିବେ ନାହିଁ? ଏଇଟା ସହିତ ଆପଣଙ୍କୁ ଯଦି ସେମିତି ମିଳେ, ତାହେଲେ ଦିନ ରାତି ପରିଶ୍ରମ କରିକି ଆପଣ ନ ଶୋଇକି ସେୟା କରିବେ।
ନାଇଁ, ଛାଡ଼ିବିନି। ନା, ତା ଭିତରେ ଟାଇମ୍ ବାହାର କରିକି ନିଶ୍ଚିତ ଭାବେ ଦର୍ଶକମାନଙ୍କ ପାଇଁ କରିବି ଆଉ।
ନିହାତି।
Thank you very much phone କରିଥିଲେ। ଆପଣ କେତୋଟି ନାଟକରେ କରୁଛନ୍ତି ଅଭିନୟ?
ବର୍ତ୍ତମାନ ଦି ଖଣ୍ଡ ନାଟକ କରୁଛି।
ଦି ଖଣ୍ଡ ନାଟକ, ପାଞ୍ଚଟି ବହିରୁ ଦୁଇ ଖଣ୍ଡରେ କରୁଛନ୍ତି।
ଆଜ୍ଞା।
ଆଗାମୀ ବର୍ଷ ପାଇଁ?
ଆଗାମୀ ବର୍ଷ ପାଇଁ ଅଛି, ଦେଖିବା କ'ଣ ହେଉଛି।
ପ୍ରାୟ ଦେଖୁ ଆମେ ପ୍ରତ୍ୟେକ ବର୍ଷ ଯାତ୍ରା କଳାକାର ମାନେ ଏ ପାର୍ଟିରୁ ସେ ପାର୍ଟିକୁ ଲମ୍ଫ ମାରନ୍ତି।
ଆଜ୍ଞା।
ସୋ ଆଗାମୀ ଦିନରେ ଆପଣଙ୍କର ବି କିଛି ଯୋଜନା ସେଭଳି?
ନାଇଁ, ଲମ୍ଫ ମାରିବାର ସେମିତି ଯୋଜନା ନାହିଁ। ତ ଯେହେତୁ ମୋତେ ଗୋଟେ ପାର୍ଟି ମୋତେ ଆଣିକି ଏତେ ବଡ଼ ସ୍କୋପ୍ ଦେଇଛି, ଲୋକମାନଙ୍କ ପାଖରେ ପରିଚୟ କରେଇଛି, ଯାହାଫଳରେ ଲୋକମାନଙ୍କ ଦ୍ୱାରା ମୋତେ ସେତିକି ଭଲ ପାଇବା ମିଳୁଛି, ତ ସେଇ ପାର୍ଟିର ମାଲିକ ମ୍ୟାନେଜରକୁ ମୁଁ ପୁରା ହୃଦୟରୁ ପ୍ରଣାମ। କାହିଁକିନା ସେମାନେ ଯଦି ମୋତେ ସେତିକି ବିଶ୍ୱାସର ସହିତ ମୋତେ ସେଇ ସ୍କୋପ୍ଟା ଦେଇନଥାନ୍ତେ, ଆଜି ଯେଉଁ ସୋନୁ, ଯେଉଁ 4 ବର୍ଷ ତଳେ ଯେଉଁ ସୋନୁ ହେଇକି ଅଛି, ଆଜି ସେଇ ସୋନୁ ହେଇକି ଥାନ୍ତେ, କେହି ଚିହ୍ନି ନଥାନ୍ତେ। ସେମିତି ଷ୍ଟ୍ରଗଲ୍ ଷ୍ଟ୍ରଗଲ୍ କାମ ଚାଲିଥାନ୍ତା।
ଆଉ ଗୋଟେ କଥା, ଯାତ୍ରାରେ ରାଗିଂ ମଧ୍ୟ ହୁଏ। ରାଗିଂ ହେଇଥିଲା?
ନାଇଁ, ସେମିତି କିଛି ହେଇନି।
ଏଡେଇ ଦେଇ ଯାଉଛନ୍ତି।
ନା, ନାଇଁ।
ଏଇ ଟିକେ ଟିକେ ତ ହେଇଥିବ।
ନାଇଁ, ଟିକେ ଟିକେ ନୁହେଁ। ଆକ୍ଚୁଆଲି ରାଗିଂଟା କ'ଣ, ରାଗିଂଟା ଆମ ଭଲ ପାଇଁ ହୁଏ। ପ୍ରଥମ କଥା, ଯେହେତୁ ଜଣେ ଆର୍ଟିଷ୍ଟ ଆସିଲା, ତାକୁ ଯଦି ସେତିକି ମେଣ୍ଟାଲି ଜିନିଷଟା ମାନେ ଅଭିନୟଟାକୁ ସହଜ ବୋଲି ଭାବି ନେବ ନା ଜଣେ, ସିଏ ଭାବିଦେବ କ'ଣ, ଜଣେ ଯେକୌଣସି ନୂଆ ଆର୍ଟିଷ୍ଟ ଆସିଲା, ଯାତ୍ରାରେ ଅଭିନୟ କରିଦେଲା, ସେ ଭାବିଦେଲା ଯେ ମୁଁ ଗୋଟେ କଳାକାର ହେଇଗଲି। କିନ୍ତୁ ତାକୁ ଯଦି ସେତିକି ମାନସିକ ଚାପ ଭିତରେ ନ ରଖାହବ, ସେ ନିଜର ଡେଭଲପମେଣ୍ଟଟା ଆଣିବନି। ଜଣେ ଠିକ୍ କଲେ ବି ତାକୁ ଯେଉଁ ସିନିୟର ଆର୍ଟିଷ୍ଟ ଅଛନ୍ତି କହିବେ ଭୁଲ ହେଲା, ଆଉ ଟିକେ ବାଗା, କାହିଁକିନା ସେଇ ଯେଉଁ ତାଙ୍କର ଯେଉଁ କଥାଟାକୁ ଏକୁ ଡେଭଲପ କରିବାରେ ଇଏ କରିବ। ଆଉ ପଜିଟିଭ ୱେରେ ନେବ।
ଆମେ ପଜିଟିଭ ୱେରେ ନବା କଥା ଯେକୌଣସି ଜିନିଷ।
ଆଉ ରାଗିଂ ଯୋଉ କହୁଛନ୍ତି ସେମିତି ଆଉ ନାହିଁ, ସେଟା ପୂର୍ବରୁ ଥିଲା, ଏବେ କାହିଁକି ମୁଁ ଜାଣିପାରି ନାହିଁ।
ତଥାପି କିଛି ସିନିୟର କଳାକାର ମାନେ ସେମାନେ କୁହନ୍ତି କି ଆଗରୁ ଯାତ୍ରା ଇଣ୍ଡଷ୍ଟ୍ରିରେ ମୁଣ୍ଡିଆ ମାରିବା ଯୋଉ କଥାଟି ଥିଲା, ସେ ପର୍ବ ଧୀରେ ଧୀରେ କମିଗଲାଣି। ଆପଣଙ୍କ ଭଳି ଯୁବ କଳାକାର ମାନେ ଯାତ୍ରା ଇଣ୍ଡଷ୍ଟ୍ରି ପଶି ଯାତ୍ରା ଇଣ୍ଡଷ୍ଟ୍ରି ଗୋଳିଆ କରିସାରିଲେଣି ବୋଲି ଏ କଥା ମଧ୍ୟ କିଛି ସିନିୟର କଳାକାର ବି କହୁଛନ୍ତି ଯାତ୍ରା ଇଣ୍ଡଷ୍ଟ୍ରିରେ।
ଦେଖନ୍ତୁ, ପ୍ରଥମେ ପୂର୍ବରୁ କହିଥିଲି, ଏବେ ବି କହୁଛି, ଜଣେ ଖାଲି ଅଭିନୟ କରିଦେଲେ କଳାକାର ହେଇଯିବନି, ତା ପାଖରେ ସେତିକି ପର୍ସନାଲିଟିଟା ଥିବା ଦରକାର। ଅବଶ୍ୟ ଯେହେତୁ ଯୁବପିଢ଼ି ବର୍ତ୍ତମାନ, ପୂର୍ବରୁ ଯେଉଁ 20 ବର୍ଷ ପୂର୍ବରୁ ଯେଉଁ କଳାକାର ଥିଲେ ଆଉ ଏବେ ଆମ ଭିତରେ ନିଶ୍ଚିତ ଭାବେ ଡିଫରେଣ୍ଟ ରହିବ, କାହିଁକିନା ଦିନକୁ ଦିନ ଆଧୁନିକ ଶୈଳୀଟା ବଦଳୁଛି। ତ ଯେମିତି ରେସ୍ପେକ୍ଟଟା ରହିଛି, ରେସ୍ପେକ୍ଟଟା କିନ୍ତୁ ସିନିୟର ଆର୍ଟିଷ୍ଟଙ୍କଠୁ କମିନି।
ଓକେ।
ସେମିତି।
ଯଦି ଆଗାମୀ ଦିନରେ ଆପଣଙ୍କୁ ଆପଣଙ୍କର ସହଧର୍ମିଣୀ ଚଏସ୍ କରିବାର ମୌକା ମିଳେ, ସେ ଆଲବମରେ ଅଭିନୟ କରୁଥିବା ସହଧର୍ମିଣୀ ନେବେ ନା ଫିଲ୍ମରେ ଅଭିନୟ କରୁଥିବା ସହଧର୍ମିଣୀ ନେବେ ନା ଯାତ୍ରାରେ ଅଭିନୟ କରୁଥିବା ସହଧର୍ମିଣୀ ନେବେ?
ନାଇଁ, ଇଣ୍ଡଷ୍ଟ୍ରିରୁ କେହି ନଥିବେ।
ଏ ତିନି ଜଣଙ୍କ ଭିତରୁ କୋଉଠୁ ନେବେ ଆପଣଙ୍କ ସହଧର୍ମିଣୀ?
ଇଣ୍ଡଷ୍ଟ୍ରିରୁ କେହି ନଥିବେ।
ଇଣ୍ଡଷ୍ଟ୍ରିରୁ ହେଇନଥିବେ? କାହିଁକି?
ନା, ଇଣ୍ଡଷ୍ଟ୍ରିରୁ ମୁଁ ତ ପଶିକି ଯାହା ହଉଛି ହଉଛି, ମାନେ ହଇରାଣ ହରକତ।
ଆଚ୍ଛା।
ତାପରେ ଆଉ ଜଣଙ୍କୁ ଧରିଲେ ସେ ପୁଣି ମୋ ସହିତ କୁଆଡେ ବୁଲିବି ତାକୁ?
ନା, ସେମିତି ଡର ଲାଗୁଛି କି ସାଙ୍ଗରେ ରହିଲେ ଆଉ କାହାକୁ ଆପଣ ଦେଖିପାରିବେନି ବୋଲି?
ସେମିତି ନାହିଁ, ସେମିତି ନାହିଁ, ସେମିତି ନାହିଁ।
ପ୍ରାୟ ଯାତ୍ରା ଅଭିନେତା ମାନଙ୍କର ସେଇ ଅବସ୍ଥା ନା?
ସେ କଣ ହଉଥିବ, ମୋର ସେମିତି କିଛି
ସେମିତି କିଛି ନାହିଁ।
ସେମିତି କିଛି ହବାର ବି ନାହିଁ।
ନା।
ଠିକ ଅଛି, ଏମିତି ଫର୍ମ ପଢୁଥାଉ, କିନ୍ତୁ ଲୋକଙ୍କ ଭଲ ପାଇବା ଦିନକୁ ଦିନ ଡେଲି ଡେଲି ବଢୁଥାଉ, ଆମେ ସେତିକି ୱିଶ କରିବୁ।
ଯିବାର ସମୟ ହେଲାଣି ଯେହେତୁ, ଆମେ ଚାହିଁବୁ ଆପଣଙ୍କର ଯାତ୍ରାରୁ ଗୋଟେ ଡାଇଲଗଟେ ଆମ ଦର୍ଶକ ମାନଙ୍କ ପାଇଁ।
ମୁଁ ଏମିତି ଝିଅକୁ ବାହା ହେବା ମନାରେ ଗୋଟେ କହୁଛି ମୋ ଭଉଣୀକି। ଆକ୍ଚୁଆଲି ଭାଉଜ, ମୋ ଭଉଣୀ ଆଉ ଜଣଙ୍କୁ ଭଲ ପାଇଛି, ସିଏ ଆସିଛି, କିନ୍ତୁ ମୋ ମାମୁଁ ମଧ୍ୟରେ ଖଳ ଲଗେଇଛି, ତ ମୁଁ ମିଛ କଥା କହିଦେଉଛି। ସେଇଠୁ ଭାଉଜ ମୋତେ ବାଡ଼େଇଛନ୍ତି। ବାଡ଼େଇଲା ପରେ ମୋ ଭଉଣୀ କହୁଛି, ତୁ କାହିଁକି ମିଛ କହିଲୁ? ସେଇଠୁ ମୁଁ ତାକୁ କହୁଛି, କେମିତି ମିଛ କହିବିନି ଲୋ ଆଲୋ, ଆର ସପ୍ତାହ ପୁରା 2 ଲକ୍ଷ ଟଙ୍କା ନହେଲେ ମୁଁ ଫାଇନାଲ ପରୀକ୍ଷା ଦେଇପାରିବିନି। ଆଉ ଏ ସମୟରେ ଭାଉଜ ଯଦି ସେ ଡକ୍ଟର ପ୍ରସ୍ତାବ କଥା ଶୁଣିବେ, ସେ ବରଂ ନିଜକୁ ବିକିଦେବେ, ହେଲେ କେବେ ହେଲେ ଏତେ ବଡ଼ ସୁନ୍ଦର ପ୍ରସ୍ତାବକୁ ହାତଛଡ଼ା କରିବେନି। ଆଲୋ ଏ ତମନ୍ନା, ଯେତେବେଳେ ବାପା ମା ଆମକୁ ଛାଡ଼ି ଚାଲିଗଲେ, ସେତେବେଳେ କେହି ଆମ ପାଖରେ ନଥିଲେ। ସେତେବେଳେ ଏଇ ଭାଉଜଟା ଆଗ ପଛ ଭଲ ମନ୍ଦ କିଛି ବିଚାର ନ କରି ଆମକୁ ବାପା ମାର ସ୍ନେହ ଦେଲା, ଆମକୁ କୋଳେଇ କାଖେଇ ମଣିଷ କଲା। ଆଲୋ ଏ ତମନ୍ନା, 5 ବର୍ଷ ହେଲା ଆମ ଭାଉଜଟା ଆମ ପାଇଁ ଅନେକ ଦୁଃଖ କଷ୍ଟ ସହିଲେଣି ଲୋ, ହେଲେ ମୁଁ ଆଉ ତାଙ୍କୁ କଷ୍ଟ ଦେବାକୁ ଚାହୁଁନି। ମୁଁ ପାଠ ପଢି ଚାକିରି କରିବି, ତାପରେ ଯାଇ ତୁ ବାହାଘର କରିବି।
ବିଲକୁଲ, ତାଙ୍କ ବାହାଘର କରନ୍ତୁ, ନିଜେ ବି ବାହା ହୁଅନ୍ତୁ ଏବଂ ଆପଣ ଇଣ୍ଡଷ୍ଟ୍ରିରେ ବହୁତ ନାଁ କମାନ୍ତୁ। Thank you very much for your valuable time. ବହୁତ ବହୁତ ଧନ୍ୟବାଦ। ରହିଲୁ, ନମସ୍କାର। ସମୟ ହେଇଛି ଶେଷ। କେମିତି ଲାଗିଲା ଆଜିର କାର୍ଯ୍ୟକ୍ରମ? ଏବଂ ମତେ ଆପଣମାନେ ଫେସବୁକରେ ଫଲୋ କରି ପାଇପାରିବେ। ମୋ ଫେସବୁକ୍ ପେଜକୁ ଆପଣମାନେ ଦେଖିପାରିବେ ଏବଂ ଫେସବୁକ୍ ପେଜକୁ ପାଇବା ପାଇଁ ହେଲେ ସ୍କ୍ରିନରେ ଦେଖାଯାଉଛି ଏବଂ ଆପଣମାନେ ବି ମନେ ରଖିପାରିବେ www.facebook.com/kp.rjvj। ମୋ ହ୍ୱାଟ୍ସଆପ୍ ନମ୍ବର ହେଉଛି 7077705334, 7077705334। ମୋ ଟ୍ୱିଟର ହ୍ୟାଣ୍ଡେଲ ହେଉଛି @kp.rjvj। Thank you very much. Keep watching, keep loving.